ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସଣ୍ଡେ ଦିନ ଇଭିନିଂରେ ଆମେ ବାହାରକୁ ଟିକେ ବୁଲିବାକୁ ଯାଇଥିଲୁ। ତ ଆମେ ଯାଇକି ପ୍ରଥମେ ଭେଙ୍କଟେଶ୍ୱର ମନ୍ଦିରରେ ପହଞ୍ଚି ଯାଇଥିଲୁ। କୁଆଡ଼କୁ ତ ଯିବି ଆମେ କିଛି ପ୍ଲାନିଂ କରିନଥିଲୁ, ହଠାତ୍ ଯାଇକି ଭେଙ୍କଟେଶ୍ୱର ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ଭାଗ୍ୟ ଖରାପ ମୋର, ମୁଁ କିନ୍ତୁ ଏଠି ଭଗବାନଙ୍କ ଦର୍ଶନ କରିପାରିନଥିଲି। ପିଇସୀ ମା ଓ ମଇଆ ସେ ଦୁଇ ଜଣ ଦର୍ଶନ କରିଦେଇଥିଲେ। ମୁଁ ଜୋତା ରଖିକି ଯାଉ ଯାଉ ମନ୍ଦିର ପହଡ଼ ପଡ଼ିଯାଇଥିଲା। ତ କେତେବେଳେ ଟିକେ ଲେଟ୍ ହେବ ଖୋଲିବା, ତ ଆମେ ସେଠି କେତେ ଟାଇମ୍ ୱେଟ୍ କଲୁ। ତ ୱେଟ୍ କଲା ପରେ ଆମେ ଏବେ ରାମ ମନ୍ଦିର ଚାଲିଲୁ। ତ ଆମେ ସମସ୍ତେ ରାମ ମନ୍ଦିର ଯାଇକି ସେଠି ପାଦ ଧୋଇକି ମନ୍ଦିର ଭିତରକୁ ଗଲୁ। ତ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ବହୁତ ଗରମ ତ ହେଉଥାଏ, ଲାଗୁଥାଏ ଯେ ସଣ୍ଡେ ଆଜି ବହୁତ ଭିଡ଼ ଥିବ, କିନ୍ତୁ କିଛି ବି ଭିଡ଼ ନଥିଲା। ଦେଖନ୍ତୁ, ଟୋଟାଲି ଫାଙ୍କା ପଡ଼ିଛି। ତ ଏଇଠି ମୁଁ ଟିକେ ଭିଡ଼ିଓ କଲା ଟାଇମ୍ରେ ସମସ୍ତେ କୁଆଡ଼େ ପଳେଇଛନ୍ତି, ମୁଁ କାହାକୁ ବି ଖୋଜିକି ବି ପାଉନାହିଁ। ତାପରେ ମୁଁ ଖୋଜି ଖୋଜି ବାହାରକୁ ଆସିଲା ବେଳକୁ ବବଲୁ ଆମର ଗଦାଧାରୀ ହନୁମାନଙ୍କ ଭଳି ସେ ମନ୍ଦିରର ଚାନ୍ଦିନୀ ଯେଉଁ ଉଚ୍ଚା ହେଇଥାଏ, ସେଠି ତାର ଯାଇକି ବସିଛି। ତ ପିଇସୀ ମା ଆଉ ମଇଆ କୁଆଡ଼େ ଗଲେ, ମୁଁ ସେମାନଙ୍କୁ ପାଉନି। ତ ପିଇସୀ ମା ଆମର ଏଇଠି ଦେଖନ୍ତୁ, ତାପରେ ଖୋଜି ଖୋଜି ଦେଖିଲା ବେଳକୁ ପୁରା ବୀରବର ଗଦାଧାରୀ ପରି ସେ ମାଡ଼ି ଚାଲିଛନ୍ତି। ତ ଏଠି ମହାଦେବଙ୍କ ମନ୍ଦିର ଗଲେ, ତାପରେ ଦର୍ଶନ କଲେ। ଏଠି ବବଲୁର ମଇଆର ପୁରା କୁସ୍ତି ଲଢ଼ାଲଢ଼ି ଭାଇ ଭଉଣୀ ଚାଲିଛନ୍ତି। ତାପରେ ଆମେ ମନ୍ଦିରରୁ ବାହାରି ଆସିଲା ପରେ ଗୋଟେ ରେଷ୍ଟୁରାଣ୍ଟ ଖାଇବାକୁ ଯିବା ବାଟରେ, ତ ଏଇଠି ପାହାଡ଼ର ରସଗୋଲା ପାଖରେ ପିଇସୀ ମା ତ ଛାଡ଼, ଯେଉଁଠି ରସଗୋଲା ଦେଖିବେ ସେଠି ସେ ଟପକି ପଡ଼ିବେ। ତାପରେ ଆମେ ଯାଇ କାକେଦ ମିନାରରେ ପହଞ୍ଚି ଯାଇଥିଲୁ। ଭୋକ ବି ସେତେବେଳେ ବି ଲାଗିଲାଣି। ତ ଏଠି ବାହାରେ ଟିକେଟ୍ କାଟିବାର, ମାନେ ବିଲ୍ ଟିକେଟ୍ କରିବାର ବାହାରେ ଥିଲା। ତାପରେ ଯେହେତୁ ଭିତରେ ରେଷ୍ଟୁରାଣ୍ଟ ଭିତରେ ବହୁତ ଭିଡ଼ ଥିଲା, ଆମେ ବାହାରେ ସମସ୍ତେ ବସିକି ୱେଟ୍ କରିଥିଲୁ। ତ ତାପରେ ଭିତରକୁ ଯେତେବେଳେ ଫାଙ୍କା ହେଲା, ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ସବୁଠୁ ସେଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ମୁଁ ସେଇଟାକୁ ଠିକ୍ସେ ଭିଡ଼ିଓ କରିପାରିନି। ସେଠି ଗୋଟେ ଟ୍ରକ୍ ଥୁଆ ହେଇଥିଲା। ମୋତେ ଲାଗିଲା ସେଇଟା ରିଏଲ୍ ଟ୍ରକ୍, ଆକ୍ଚୁଆଲି ସେଇଟା ରିଏଲ୍ ନଥିଲା, ଆର୍ଟିଫିସିଆଲ୍ ଥିଲା। ତ ସେ ଟ୍ରକ୍ ଭିତରେ ବସିକି ଆପଣ ଖାଇପାରିବେ। ତାପରେ ଏଠି କୁନି କୁନି ଡାଇନିଂରେ ଆମେ ଆରାମସେ ବସିଲୁ। ପିଇସୀମାଙ୍କୁ ଟିକେ ତକଲିଫ ହେଉଥିଲା, ଟିକେ ସେ ପାଦର ଗୋଡ଼ ଲମ୍ବେଇକି ଟିକେ ବସିଲେ। ତାପରେ ଆମର ଷ୍ଟାର୍ଟର ଆସିଗଲା। ତ ସୁଇଟ୍ ବେବିକର୍ନ ଚିଲି ଆଉ ସୁଇଟ୍ କର୍ନ ଚିଲି ଆଉ ବେବିକର୍ନ ଚିଲି ଆସିଲା। ତ ତାକୁ ଖାଇସାରିଲା ପରେ ତାପରେ ଆମର ବିରିୟାନୀ ଆସିଲା। ତ ଆମେ ଖାଇସାରିଲା ପରେ ସମସ୍ତେ ବସିକି ଟିକେ ମଜାମସ୍ତି କରୁଥିଲୁ। ତ ସବୁଠୁ ଦେଖନ୍ତୁ, ଗୋଟେ ଭିଡ଼ିଓରେ ଆପଣ ଦେଖିପାରିବେ ଗୋଟେ ମଟନର ଗୋଡ଼। ତ ତା ଭିତରୁ ମୁଁ ସବୁ ଶସ ଖାଇ ଦେଇଥିଲି। ତ ବବଲୁ କହୁଛି, ମୋ ସହିତ ମଜା କରୁଛି, ତୁ ତାକୁ ବି ଛାଡ଼ିଲୁ। ମୁଁ ତାକୁ ବାଇସ୍କୋପ୍ କରିକି ଦେଖନ୍ତୁ ଦେଖାଉଛି କେମିତି ଏପଟରୁ ସେପଟୁ ମୁଁ ତାକୁ ଦେଖିପାରୁଛି। ତ ତାପରେ ଖାଇସାରିଲା ପରେ ଆମେ ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ତ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଟିକେ ଟାଇମ୍ ସେଠି ଟିକେ ବସିକି ତାପରେ ଆମେ ରେଷ୍ଟୁରାଣ୍ଟରୁ ବାହାରି ଆସିଲୁ। ତ ଟାଇମ୍ ବି ବହୁତ ହେଇଯାଇଥିଲା। ତ ଏଇଟା ବହୁତ ଟେଷ୍ଟି ଥିଲା, ବହୁତ ଭଲ ଥିଲା ଏଠି ଆଇଟମ୍ ସବୁ। ଆଉ ତାପରେ ଏଇଟା କଟକ ଭୁବନେଶ୍ୱରର ମଝାମଝିରେ ଏଇଟା ଏ ରେଷ୍ଟୁରାଣ୍ଟଟା ପଡ଼ୁଛି। ଆପଣମାନେ ବି ଯାଇଥିବେ, ଦେଖିଥିବେ ରେଷ୍ଟୁରାଣ୍ଟଟା। କେଉଁମାନେ ଯାଇଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ଆସିକି ଟିକେ ଲେଟ୍ ହେଇଗଲାଣି, ରେଷ୍ଟୁରାଣ୍ଟରୁ ବାହାରିକି ଆମେ ଆସିକି ଏବେ ଘରେ ପହଞ୍ଚିଲୁ। ତ ଘରେ ପହଞ୍ଚିଲା ବେଳକୁ ମୋଟାମୋଟି 11:30 ହେଇଯାଇଥିଲା। ତାପରେ ଆମେ ବି ଟିକେ ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ଆମେ ବି ଚାଲିଲୁ ଫ୍ରେଶ୍ ହେଇକି ଶୋଇବା ପାଇଁ। ତ ଆପଣମାନେ ବି ଯାଆନ୍ତୁ ଶୋଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ଜଣାଇବେ।